Hello, welcome to AP Science Center. ଆଜି ହେଉଛି 20 ଡିସେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର flash test question. Which of the following country has recently announced a major breakthrough in nuclear fusion? ଏମାନଙ୍କ ମଧ୍ୟରୁ କେଉଁ ଦେଶ ରିସେଣ୍ଟଲି ନ୍ୟୁକ୍ଲିୟର ଫ୍ୟୁଜନ୍ କ୍ଷେତ୍ରରେ ବିଶେଷ ସଫଳତା ପାଇବା କଥା ଘୋଷଣା କରିଛନ୍ତି? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୁଁ ଏହାର ଆନ୍ସର୍ କହିବି। ଦେଖିବା ଆଜିର ପ୍ରଥମ question. Airbnb has signed a MOU with which of the following to promote inclusive tourism? ଟୁରିଜିମକୁ promote କରିବା ପାଇଁ Airbnb ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ସହିତ ରିସେଣ୍ଟଲି ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଗୋଆ। ସୋ ଗୋଆର ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଏବଂ Airbnb ଗୋଆକୁ ଏକ ହାଇଲି ପୋଟେନ୍ସିଆଲ ଟୁରିଜିମ୍ ଡେଷ୍ଟିନେସନ୍ ଆକାରରେ ଦେଶ ଏବଂ ବିଦେଶରେ ପ୍ରମୋଟ୍ କରିବା ପାଇଁ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଏହି MOUଟି ସାଇନ୍ ହେଇଛି ଗୋଆ ଏବଂ Airbnb ମଧ୍ୟରେ। ତ ଦୁଇ ଜଣଙ୍କ ବିଷୟରେ ଟିକେ ଦେଖିଦେବା। ଗୋଆର କ୍ୟାପିଟାଲ ହେଉଛି ପାଣାଜି। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରମୋଦ ସାୱନ୍ତ ଏବଂ ଗଭର୍ଣ୍ଣର ହେଉଛନ୍ତି PS Sreedharan Pillai. ସେଭଳିଆ Airbnb, ଏହାର ଫାଉଣ୍ଡେସନ୍ ହେଇଥିଲା 2008 ଅଗଷ୍ଟରେ। ଏହାର ହେଡ଼କ୍ୱାର୍ଟର ରହିଛି USA କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋଠାରେ ଏବଂ ଏହାର CEO ହେଉଛନ୍ତି ବ୍ରାଏନ୍ ଚେସ୍କି। ଦେଖିବା ଏହାର ପରବର୍ତ୍ତୀ କ୍ୱେଶ୍ଚନ୍। ପ୍ରଧାନମନ୍ତ୍ରୀ କୌଶଳ କା କାମ କାର୍ଯ୍ୟକ୍ରମ scheme has been renamed as which of the following? ପ୍ରଧାନମନ୍ତ୍ରୀ କୌଶଳ କ କାମ କାର୍ଯ୍ୟକ୍ରମକୁ ର ନାମ ପରିବର୍ତ୍ତନ କରିକି କ'ଣ ରଖାଯାଇଛି? ଏହାର ଆନ୍ସର୍ ହେଉଛି option D, PM Vikas. So recently PMKK, ପ୍ରଧାନମନ୍ତ୍ରୀ କୌଶଳ କ କାମ କାର୍ଯ୍ୟକ୍ରମ ସ୍କିମ୍ର ନାମ ପରିବର୍ତ୍ତନ କରିକି ରଖାଯାଇଛି PM ବିକାଶ। ତ PM ବିକାଶ, ଏହାର ଫୁଲ୍ ଫର୍ମ କୁହାଯାଉଛି ପ୍ରଧାନମନ୍ତ୍ରୀ ବିରାସତ କ ସମ୍ବର୍ଦ୍ଧନ। ତ ଏହି PM ବିକାଶ ସ୍କିମ୍ ବିଷୟରେ ଟିକେ ଦେଖିଦେବା। ତ PM ବିକାଶ ବା ପ୍ରଧାନମନ୍ତ୍ରୀ ବିରାସତ କା ସମ୍ବର୍ଦ୍ଧନ ସ୍କିମ୍, ଏହାର ନୋଡାଲ ମିନିଷ୍ଟ୍ରି ପରିଚାଳନା କରୁଛନ୍ତି ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ଏବଂ ଏହା ଗୋଟିଏ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଅଟେ। ତ ଏହି ସ୍କିମ୍ର ଲକ୍ଷ୍ୟ କ'ଣ ନା ମାଇନରିଟି ଯେଉଁମାନେ ରହିଛନ୍ତି, ଯେଉଁମାନେ ସଂଖ୍ୟାଲଘୁ ରହିଛନ୍ତି, ତାଙ୍କର ଲାଇଭଲିହୁଡ଼କୁ ଇମ୍ପ୍ରୁଭ୍ କରିବା ପାଇଁ ଏହି ସ୍କିମ୍ଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ମାଇନରିଟି ସଂଖ୍ୟାଲଘୁମାନଙ୍କର ଯେଉଁ ଆର୍ଟିସାନ୍ କମ୍ୟୁନିଟି ଯେଉଁମାନେ ଅଛନ୍ତି, ଯେଉଁମାନେ କଳାକାର ଅଛନ୍ତି, ତାଙ୍କର skill development, education, women leadership ଏବଂ ଏଣ୍ଟରପ୍ରିନରସିପ୍ ମାଧ୍ୟମରେ ତାଙ୍କର ଲାଇଭଲିହୁଡ଼କୁ ଇମ୍ପ୍ରୁଭ୍ କରିବା ଏହି ସ୍କିମ୍ର ଲକ୍ଷ୍ୟ। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ପାଞ୍ଚଟି ସ୍କିମ୍ ପୂର୍ବରୁ ରହିଥିବା ପାଞ୍ଚଟି scheme, Ministry of Minority Affairs ଅଣ୍ଡରରେ ପାଞ୍ଚଟି ସ୍କିମ୍ ପୂର୍ବରୁ ରହିଥିଲା: ଶିଖୋ ଔର ଶିଖାଓ, Upgrading the Skills and Training in Traditional Arts Craft for Development ବା ଉସ୍ତାଦ, ହମାରି ଧରୋହର, ନଇ ରୋଶନୀ ଏବଂ ନଇ ମଞ୍ଜିଲ। ଏଭଳି ପାଞ୍ଚଟି ସ୍କିମ୍କୁ ମିଳିତ ଭାବରେ ଗୋଟିଏ ସ୍କିମ୍ କରାଯାଇଛି, ଯାହାକୁ କୁହାଯାଉଛି ଏବେ PM ବିକାଶ ବା ପ୍ରଧାନମନ୍ତ୍ରୀ ବିରାସତ କା ସମ୍ବର୍ଦ୍ଧନ। ତ ଏହି ସ୍କିମ୍ର ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ହେଲେ, ମୁଖ୍ୟ କମ୍ପୋନେଣ୍ଟ ଚାରିଟି, ସେଗୁଡ଼ିକ ହେଲା ପ୍ରଥମେ ସ୍କିଲ୍ ଏବଂ ଟ୍ରେନିଂ, ଦ୍ୱିତୀୟରେ ଲିଡରସିପ୍ ଏବଂ ଏଣ୍ଟରପ୍ରିନରସିପ୍, ତୃତୀୟରେ ଏଜୁକେସନ୍ ଏବଂ ଚତୁର୍ଥରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଦେଖିବା ଏହାର ପରବର୍ତ୍ତୀ question. The fifth edition of Youth Co-Lab was recently launched by which of the following? Youth କୋଲାବ୍ର ପଞ୍ଚମ ଏଡିସନକୁ ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କେଉଁଟି ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option A, Atal Innovation Mission. So ନୀତି ଆୟୋଗର ଅଟଳ innovation mission UNDP, United Nations Development Programme ସହିତ ମିଳିତ ଭାବରେ ୟୁଥ୍ କୋଲାବ୍ର ଫିଫ୍ଥ ଏଡିସନକୁ ଲଞ୍ଚ କରିଛନ୍ତି। ତ ୟୁଥ୍ କୋଲାବ୍, ଏହାକୁ 2019ରେ UNDP, United Nations Development Programme ଦ୍ୱାରା ନୀତି ଆୟୋଗର ଅଟଳ ଇନୋଭେସନ୍ ମିଶନ ସହିତ ପାର୍ଟନରସିପ୍ରେ ଏହାକୁ ଲଞ୍ଚ କରାଯାଇଥିଲା। ତ ଯେଉଁ ଯୁବବର୍ଗ ଅଛନ୍ତି, ତାଙ୍କୁ ସଶକ୍ତି କରି ତାଙ୍କୁ ଏଣ୍ଟରପ୍ରିନିୟରସିପ୍ ଏବଂ ଲିଡରସିପ୍ କ୍ଷେତ୍ରରେ ତାଙ୍କୁ ଆଗେଇବା ପାଇଁ ଏହି ଇନିସିଏଟିଭ୍ଟିକୁ ଲଞ୍ଚ କରାଯାଇଛି। ତ ୟୁଥ୍ କୋଲାବ୍ର ଫିଫ୍ଥ ଏଡ଼ିସନ୍ ଯାହା ଏ ବର୍ଷ ଲଞ୍ଚ ହେଇଛି, ଏହାର ପାଞ୍ଚଟି ଫୋକସ୍ ପଏଣ୍ଟ ରହିଛି। ତ ସେଗୁଡ଼ିକ ହେଲା, ପ୍ରଥମେ digital and financial literacy of youth, ସେକେଣ୍ଡରେ ରହିଛି gender equality and women economic empowerment, ଥାର୍ଡ଼ରେ ରହିଛି developing fintech solutions focused on biodiversity conservation, ଫୋର୍ଥରେ ରହିଛି promoting biodiversity friendly lifestyles through technological solutions in finance, ଫିଫ୍ଥରେ ରହିଛି accelerating circular economy through upcycling innovation ଏବଂ ସିକ୍ସଥ ଫୋକସ୍ ରହିଛି behavioural nudges for life or lifestyle for environment। ତ ଏହିଭଳି ଛଅଟି ଫୋକସ୍ ପଏଣ୍ଟ ରହିଛି ଏ ବର୍ଷର ଲଞ୍ଚ କରାଯାଇଥିବା ୟୁଥ୍ କୋଲାବ୍ର। ତ ଏହାକୁ ଲଞ୍ଚ କରିଛନ୍ତି ଅଟଳ ଇନୋଭେସନ୍ ମିଶନ। ତ ଅଟଳ ଇନୋଭେସନ୍ ମିଶନକୁ ନୀତି ଆୟୋଗ ଦ୍ୱାରା 2016ରେ ଲଞ୍ଚ କରାଯାଇଥିଲା। ତ ଇନୋଭେସନ୍ ଏବଂ ଏଣ୍ଟରପ୍ରିନରସିପ୍କୁ ପ୍ରମୋଟ୍ କରିବା ପାଇଁ ନୀତି ଆୟୋଗ ଦ୍ୱାରା ଏହି ଅଟଳ ଇନୋଭେସନ୍ ମିଶନକୁ ଲଞ୍ଚ କରାଯାଇଥିଲା। ତ ନୀତି ଆୟୋଗ ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 2015 ଜାନୁଆରୀ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ସିଇଓ ହେଉଛନ୍ତି ପରମେଶ୍ୱରନ ଆୟର। ତ ନୀତି ଆୟୋଗର ଅଟଳ ଇନୋଭେସନ୍ ମିଶନ ଏବଂ ୟୁଏନ୍ଡିପି ମିଳିତ ଭାବରେ ଏହି ୟୁଥ୍ କୋଲ୍ୟାବ୍କୁ ଲଞ୍ଚ କରିଛନ୍ତି। ତ ୟୁଏନ୍ଡିପି ବିଷୟରେ ବି ଟିକେ ଦେଖିଦେବା। ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ, ୟୁଏନ୍ଡିପିର ଫାଉଣ୍ଡେସନ୍ ହେଇଥିଲା 1965 ନଭେମ୍ବର 22ରେ। ଏହାର ହେଡ଼କ୍ୱାର୍ଟର ଅଛି ୟୁଏସ୍ର ନ୍ୟୁୟର୍କଠାରେ ଏବଂ ଏହାର ମୁଖ୍ୟ ହେଉଛନ୍ତି ଆଚିମ୍ ଷ୍ଟାଇନର। ଦେଖିବା ଏହାର ପରବର୍ତ୍ତୀ question. Which of the following missile was recently test fired by India? India ଦ୍ୱାରା ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କେଉଁ ମିସାଇଲର ଟେଷ୍ଟ ଫାୟାରିଂ କରାଯାଇଛି? ଏହାର ଆନ୍ସର ହେଉଛି option D, Agni 5। So recently nuclear power କ୍ଷମତା ବିଶିଷ୍ଟ ଅଗ୍ନି 5 ମିସାଇଲର ଟେଷ୍ଟିଂ ଇଣ୍ଡିଆ ଦ୍ୱାରା କରାଯାଇଛି। ତ ଏହି ମିସାଇଲର ଟେଷ୍ଟ ଫାୟାରିଂ ଓଡ଼ିଶା ଉପକୂଳରେ ଥିବା ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଏହି ମିସାଇଲର ଟେଷ୍ଟିଂ କରାଯାଇଛି। ତ ଅଗ୍ନି 5 ମିସାଇଲ ଏହା ଗୋଟିଏ nuclear capable intercontinental ballistic missile ଅଟେ। ଏହାକୁ DRDO, Defence Research and Development Organisation ଦ୍ୱାରା ଏହାକୁ ଡେଭଲପ୍ କରାଯାଇଛି ଏବଂ ଏହି ମିସାଇଲର ରେଞ୍ଜ ରହିଛି ପ୍ରାୟ 7000 କିଲୋମିଟର। ଦେଖିବା ଏହାର ପରବର୍ତ୍ତୀ question. The seventh India Water Impact Summit IWIS 2022 was held at which place? Seventh India Water Impact ସମ୍ମିଳନୀ କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି option D, new Delhi. So recently new ଦିଲ୍ଲୀଠାରେ Seventh India Water Impact Summit ଆୟୋଜିତ ହୋଇଥିଲା। ଏହି ଇଭେଣ୍ଟଟିକୁ ୟୁନିୟନ ଜଳଶକ୍ତିର ମିନିଷ୍ଟର ଗଜେନ୍ଦ୍ର ସିଂ ଶେଖାୱତ ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀଟି ନ୍ୟୁ ଦିଲ୍ଲୀଠାରେ ଥିବା ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ହୋଇଥିଲା ଏବଂ ଏହାକୁ ଅର୍ଗାନାଇଜ୍ କରିଥିଲେ National Mission for Clean Ganga ଏବଂ Centre for Ganga River Basin Management and Studies। ଏହି ସମ୍ମିଳନୀର ଥିମ୍ ରଖାଯାଇଥିଲା Restoration and Conservation of Small Rivers in Large Basins ଏବଂ ଏଥିରେ ଏମ୍ଫାସିସ୍ ଦିଆଯାଇଥିଲା mapping and convergence of 5P, ଅର୍ଥାତ୍ people, policy, plan, programme and project। ଦେଖିବା ଏହାର ପରବର୍ତ୍ତୀ question. Which of the following has been recognized by the United Nations as one of the top 10 world restoration flagship initiatives? ଏମାନଙ୍କ ମଧ୍ୟରୁ କେଉଁ ପ୍ରୋଗ୍ରାମଟିକୁ ରିସେଣ୍ଟଲି ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡର ଟପ୍ 10 ରିଷ୍ଟୋରେସନ୍ ଫ୍ଲାଗସିପ୍ ଇନିସିଏଟିଭ୍ ମାନଙ୍କ ମଧ୍ୟରୁ ଗଣାଯାଇଛି, ଏହାକୁ ବଛାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ନମାମି ଗଙ୍ଗେ ପ୍ରୋଗ୍ରାମ। ତ ନମାମି ଗଙ୍ଗା ପ୍ରୋଜେକ୍ଟକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡର top 10 restoration flagship initiative, natural ୱାର୍ଲଡକୁ restore କରିବା ପାଇଁ, ରିଭାଇଭ୍ କରିବା ପାଇଁ ଯେଉଁ ୱାର୍ଲଡର ଟପ୍ 10 ରିଷ୍ଟୋରେସନ୍ ଫ୍ଲାଗସିପ୍ ଇନିସିଏଟିଭ୍ ରହିଛି, ତାଙ୍କ ମଧ୍ୟରୁ ନମାମି ଗଙ୍ଗେକୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ତ ରିସେଣ୍ଟଲି କାନାଡ଼ାର ମଣ୍ଟ୍ରିଲଠାରେ ଆୟୋଜିତ ହୋଇଥିବା 15th COP, 15th Conference of Parties to Convention on Biodiversity ଆୟୋଜିତ ହୋଇଥିଲା ଏବଂ ସେଠାରେ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଛି। ତ ନମାମି ଗଙ୍ଗା ପ୍ରୋଗ୍ରାମ ବିଷୟରେ ଟିକେ ଦେଖିଦେବା।
ସୋ ଗଙ୍ଗା ନଦୀର ପୁନରୁଦ୍ଧାର ପାଇଁ, ଏହାର ରିଭାଇଭାଲ ପାଇଁ ଏହି ନମାମି ଗଙ୍ଗା ପ୍ରୋଗ୍ରାମକୁ 2014ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଥିଲା। ତ ଗଙ୍ଗା ନଦୀର ପଲ୍ୟୁସନକୁ କମ୍ କରିବା ସହିତ ଏହାର ରିଜୁଭିନେସନ୍ କରିବା ପାଇଁ ଏହି ପ୍ରୋଗ୍ରାମଟି ଲଞ୍ଚ କରାଯାଇଛି ଏବଂ ଏହାକୁ Ministry of Water Resource, Department of River Development and Ganga Rejuvenation and Ministry of Jal Shakti ଅଣ୍ଡରରେ ଏହାକୁ ଅପରେଟ୍ କରାଯାଉଛି ଏବଂ ଏହାକୁ ଇମ୍ପ୍ଲିମେଣ୍ଟ କରିଥାନ୍ତି National Mission for Clean Ganga. ଦେଖିବା ଏହାର ପରବର୍ତ୍ତୀ question. Which of the following country has been recently removed from the United Nations Commission on the Status of Women? ଏମାନଙ୍କ ମଧ୍ୟରୁ କେଉଁ ଦେଶକୁ ରିସେଣ୍ଟଲି ୟୁନାଇଟେଡ୍ ନେସନ୍ସର Commission on the Status of ୱୋମେନ୍ରୁ ବାଦ ଦିଆଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଇରାନ। ସୋ ଇରାନକୁ recently United Nations Commission on the Status of ୱୋମେନ୍ରୁ ବାଦ ଦିଆଯାଇଛି। ତ ରିସେଣ୍ଟଲି ଏକ ଭୋଟିଂ ମାଧ୍ୟମରେ ଇରାନକୁ ଏଥିରୁ ବାଦ ଦିଆଯାଇଛି। ଇଣ୍ଡିଆ ଏହି ଭୋଟିଂରେ ଏବଷ୍ଟେନ୍ ରହିଛି। ତ ଇରାନକୁ ଏହି United Nations Commission on the Status of ୱୋମେନ୍ରୁ ବାଦ ଦେବା ପାଇଁ ୟୁନାଇଟେଡ୍ ଷ୍ଟେଟ୍ସ ଦ୍ୱାରା ଏକ ପ୍ରପୋଜାଲ୍ ଦିଆଯାଇଥିଲା ଏବଂ ଏଥିରେ ବହୁମତ କ୍ରମେ ଇରାନକୁ ଏଥିରୁ ବାଦ ଦିଆଯାଇଛି। ତ UN Commission on the Status of ୱୋମେନ୍ର foundation ହେଇଥିଲା 1946 ଜୁନ୍ 21ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ର ନ୍ୟୁୟର୍କଠାରେ ଏବଂ ଏହାର ମୁଖ୍ୟ ହେଉଛନ୍ତି ମେହେର ମାର୍ଗାରିନ୍। ତ ଏଥିରୁ ଇରାନକୁ, UN Commission on the Status of ୱୋମେନ୍ରୁ ଇରାନକୁ ବାଦ ଦିଆଯାଇଛି। ତ ଇରାନ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ତେହରାନ, ଏହାର କରେନ୍ସି ହେଉଛି ଇରାନୀ ରିଆଲ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଇବ୍ରାହିମ ରାଇସି। ଦେଖିବା ଏହାର ପରବର୍ତ୍ତୀ question. Which of the following city has made solar panels mandatory for new homes built after 2025? ଏମାନଙ୍କ ମଧ୍ୟରୁ କେଉଁ ସହର 2025 ପରେ ନିର୍ମାଣ ହେଉଥିବା ଘରେ ସୋଲାର ପ୍ୟାନେଲକୁ ଇନଷ୍ଟଲ୍ କରିବା ବାଧ୍ୟତାମୂଳକ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଟୋକିଓ। ସୋ ଟୋକିଓ ରେ 2025 ଏପ୍ରିଲ ପରଠାରୁ ତିଆରି ହେଉଥିବା ସମସ୍ତ ଘର ଛାତରେ ରୁଫଟପ୍ ସୋଲାର ପ୍ୟାନେଲ୍ସ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ତ ଜାପାନ ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ କାର୍ବନ ଏମିଟର ସହର ଅଟେ। ସବୁଠାରୁ ଅଧିକ କାର୍ବନ ଏମିଟ୍ କରୁଥିବା ସହରମାନଙ୍କ ମଧ୍ୟରୁ ଜାପାନ ପଞ୍ଚମ ଅଟେ। ଦେଶମାନଙ୍କ ମଧ୍ୟରୁ ଜାପାନ ପଞ୍ଚମ ଅଟେ। ତ ଟୋକିଓ ସହରରେ ଏହି ପଲ୍ୟୁସନ୍ ଏମିସନ୍କୁ କମାଇବା ପାଇଁ 2025 ପରଠାରୁ ଯେତେ ସବୁ ଘର ତିଆରି ହେବ, ସେଥିରେ ସୋଲାର ରୁଫଟପ୍ ଲଗାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତ ଜାପାନ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଟୋକିଓ, ଏହାର କରେନ୍ସି ହେଉଛି ୟେନ୍ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଫୁମିଓ କିସିଦା। ଦେଖିବା ଏହାର ପରବର୍ତ୍ତୀ question. Which team won the 2022 FIFA World Cup? 2022ର FIFA world cup କେଉଁ ଟିମ୍ ଜିତିଛନ୍ତି? ଏହାର ଆନ୍ସର ହେଉଛି option A, Argentina. Show Argentina team 2022ର FIFA world cup ଜିତି ଯାଇଛନ୍ତି। ତ 2022ର ଫିଫା ୱାର୍ଲଡ କପ୍ ଫାଇନାଲରେ ଆର୍ଜେଣ୍ଟିନା ପୂର୍ବଥରର ୱିନର ଫ୍ରାନ୍ସକୁ 4-2 ପେନାଲ୍ଟି ଗୋଲରେ ପରାସ୍ତ କରିଛନ୍ତି। ତ ମ୍ୟାଚ୍ରେ 3-3ରେ ଡ୍ର ହେବା ପରେ ଏକ୍ସଟ୍ରା ଟାଇମ୍ ପରେ 4-2 ପେନାଲ୍ଟି ଗୋଲ ଦ୍ୱାରା ଆର୍ଜେଣ୍ଟିନା ଫ୍ରାନ୍ସକୁ ପରାସ୍ତ କରିକି 2022ର ଫିଫା ୱାର୍ଲଡ କପ୍ ଚାମ୍ପିୟନ ହେଇଛନ୍ତି। ତ ଏହି ଫାଇନାଲ ମ୍ୟାଚ୍ଟି କତାରର ଲୁଜେଲ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା, ଖେଳାଯାଇଥିଲା। ତ ଫାଇନାଲରେ ଫ୍ରାନ୍ସର ଖେଳାଳି କିଲିଆନ ମାପେ 1966 ପରେ ପ୍ରଥମ ଖେଳାଳି ଭାବରେ ଫିଫା ୱାର୍ଲଡ କପ୍ର ଫାଇନାଲରେ ହ୍ୟାଟ୍ରିକ୍ କରିବାର ରେକର୍ଡ ସୃଷ୍ଟି କରିଛନ୍ତି। ତ 1966ରେ ଜବ୍ ଫର୍ଷ୍ଟ ଫାଇନାଲରେ ହ୍ୟାଟ୍ରିକ୍ କରିଥିଲେ। ଏହାପରେ ଫ୍ରାନ୍ସର ଖେଳାଳି କିଲିଆନ ମାପେ ପ୍ରଥମ ଖେଳାଳି ଭାବରେ ୱାର୍ଲଡ କପ୍ ଫାଇନାଲରେ, ଫିଫା ୱାର୍ଲଡ କପ୍ ଫାଇନାଲରେ ହ୍ୟାଟ୍ରିକ୍ କରିଛନ୍ତି। ତ 2022ର ଫିଫା ୱାର୍ଲଡ କପ୍ ବିଷୟରେ ଆଉ କେତୋଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଟିକେ ଦେଖିଦେବା। ତ 2022ର ଫିଫା ୱାର୍ଲଡ କପ୍କୁ ଆୟୋଜନ କରିଛନ୍ତି କତାର ଏବଂ ଏଭଳି କରିବାରେ ସେ ପ୍ରଥମ ଆରବ ଏବଂ ମୁସଲିମ କଣ୍ଟ୍ରି ହେଇଛନ୍ତି। ତ କତାର ପ୍ରଥମ ଆରବ ତଥା ମୁସଲିମ କଣ୍ଟ୍ରି ଭାବରେ ଫିଫା ୱାର୍ଲଡ କପ୍କୁ ଆୟୋଜନ କରିଛନ୍ତି। ଏହା ସହିତ 2002ର ସାଉଥ କୋରିଆ ଏବଂ ଜାପାନ ଦ୍ୱାରା ଆୟୋଜିତ ହୋଇଥିବା ୱାର୍ଲଡ କପ୍ ପରେ ଦ୍ୱିତୀୟ ଥର ପାଇଁ ଫିଫା ୱାର୍ଲଡ କପ୍ ଏସିଆରେ ଆୟୋଜିତ ହେଇଛି ଏବଂ ଏହା ଏପର୍ଯ୍ୟନ୍ତର ସବୁଠାରୁ ଏକ୍ସପେନ୍ସିଭ୍ ୱାର୍ଲଡ କପ୍ ଅଟେ। ସବୁଠାରୁ ଅଧିକ ଖର୍ଚ୍ଚରେ ଏହି ୱାର୍ଲଡ଼ କପ୍ଟିକୁ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଟିମ୍ ପାର୍ଟିସିପେଟ୍ କରିଥିଲେ ଏବଂ ଆଗାମୀ ଥରକୁ ଏଥିରେ 48ଟି ଟିମ୍, ଫିଫା ୱାର୍ଲଡ଼ କପ୍ରେ 48ଟି ଟିମ୍, 2026ରେ 48ଟି ଟିମ୍ ପାର୍ଟିସିପେଟ୍ କରିବେ। ତ କତାରରେ ଯେହେତୁ ହଟ୍ କ୍ଲାଇମେଟ୍ ରହିଥାଏ, ଗରମ ସେଥିରେ କ୍ଲାଇମେଟ୍ ରହିଥାଏ, ସେଥିପାଇଁ ଏହି ସ୍ପୋର୍ଟିଂ ଇଭେଣ୍ଟକୁ ନଭେମ୍ବର ଡିସେମ୍ବରକୁ ଘୁଞ୍ଚେଇ ଦିଆଯାଇଥିଲା। ଡିସେମ୍ବରରେ ଏହାକୁ ଖେଳାଯାଇଥିଲା। ତ କତାରର ନ୍ୟାସନାଲ୍ ଟିମ୍ ଏହି ଇଭେଣ୍ଟରେ ହୋଷ୍ଟ କଣ୍ଟ୍ରି ଭାବରେ ପାର୍ଟିସିପେଟ୍ କରିଥିଲେ ଏବଂ ଅନ୍ୟ 31 ଦଳ କ୍ୱାଲିଫିକେସନ୍ ପ୍ରୋସେସ୍ ମାଧ୍ୟମରେ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ କତାର ଏହାର ତିନିଟି ଯାକ ଗ୍ରୁପ୍ ମ୍ୟାଚ୍ ହାରିଯାଇଥିଲା ଏବଂ ସେ ପ୍ରଥମ ହୋଷ୍ଟ କଣ୍ଟ୍ରି ଭାବରେ କତାର ତାର ଗ୍ରୁପ୍ ମ୍ୟାଚ୍ର ସମସ୍ତ ମ୍ୟାଚ୍କୁ ହାରିଯାଇଛି। ତ 2022 ଫିଫା ୱାର୍ଲଡ଼ କପ୍ର ଆୱାର୍ଡ଼ସ୍ ବିଷୟରେ ଟିକେ ଦେଖିଦେବା। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ 2022 ଫିଫା ୱାର୍ଲଡ଼ କପ୍ ଚାମ୍ପିୟନ ହେଲେ ଆର୍ଜେଣ୍ଟିନା ଏବଂ ଗୋଲ୍ଡେନ୍ ବଲ୍ ଅର୍ଥାତ୍ ବେଷ୍ଟ ବଲ୍ ପ୍ଲେୟରର ଆୱାର୍ଡ଼ ଜିତିଛନ୍ତି ଆର୍ଜେଣ୍ଟିନାର ଲିଓନେଲ ମେସି। ଗୋଲ୍ଡେନ୍ ବୁଟ୍ ଅର୍ଥାତ୍ ଟପ୍ ଗୋଲ୍ ସ୍କୋରର, ସବୁଠାରୁ ସର୍ବାଧିକ ଗୋଲ୍ ସ୍କୋରର ଆୱାର୍ଡ଼ ପାଇଛନ୍ତି ଫ୍ରାନ୍ସର କିଲିଆନ୍ ଏମ୍ବାପେ। ଗୋଲ୍ଡେନ୍ ଗ୍ଲୋଭ୍ ବେଷ୍ଟ ଗୋଲକିପରର ଆୱାର୍ଡ଼ ପାଇଛନ୍ତି ଆର୍ଜେଣ୍ଟିନାର ଏମିଲିଆନୋ ମାର୍ଟିନେଜ। FIFA Young Player Award ଜିତିଛନ୍ତି ଆର୍ଜେଣ୍ଟିନାର ଏଞ୍ଜୋ ଫର୍ଣ୍ଣାଣ୍ଡେଜ। ସେଗୁଡ଼ା ଫିଫା ଫେୟାର ପ୍ଲେ ଆୱାର୍ଡ଼ ଦିଆଯାଇଛି ଇଂଲଣ୍ଡକୁ। ତ ଏକ୍ସଟ୍ରା ଇନଫର୍ମେସନ୍, 2026ର ଫିଫା ୱାର୍ଲଡ଼ କପ୍ କାନାଡ଼ା, ମେକ୍ସିକୋ ଏବଂ ୟୁଏସ୍ଏ ଦ୍ୱାରା ମିଳିତ ଭାବରେ ଆୟୋଜନ କରାଯିବ। ଦେଖିବା ଏହାର ପରବର୍ତ୍ତୀ question. Goa Liberation Day is observed on which date? Goa Liberation Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 19th December. Show ପ୍ରତିବର୍ଷ 19 ଡିସେମ୍ବରକୁ ଗୋଆ ଲିବରେସନ୍ ଡେ ଆକାରରେ ପାଳନ କରାଯାଏ। ସୋ ପର୍ତ୍ତୁଗୀଜ ଶାସନରୁ ଗୋଆକୁ 1961 ମସିହାରୁ ସ୍ୱାଧୀନତା ମିଳିଥିଲା। ତେଣୁ 19 ଡିସେମ୍ବର 1961ରେ, ତେଣୁ 19 ଡିସେମ୍ବରକୁ ଗୋଆ ଲିବରେସନ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ର ଅପରେସନ୍ ବିଜୟ ମାଧ୍ୟମରେ 1961ରେ ଗୋଆକୁ ପର୍ତ୍ତୁଗୀଜ ଶାସନରୁ ମୁକ୍ତ କରାଯାଇଥିଲା। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ ଏବଂ ଆଜିର ଫ୍ଲାସ୍ ଟେଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ଏ। ତ USA, America recently nuclear fusion କ୍ଷେତ୍ରରେ ଏକ ପ୍ରମୁଖ ସଫଳତା ପାଇଥିବା ଘୋଷଣା କରିଛନ୍ତି। ସୋ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.